ଟିକି ଚଢ଼େଇ ବହୁତ ଗରିବ ଥିଲା। ସିଏ ଗୋଟେ ନଦୀ କୂଳରେ ଜଙ୍ଗଲଠାରୁ କିଛି ଦୂରରେ ଘର କରି ରହୁଥିଲା। ଗୋଟେ ଦିନ ସେ ତା ମା ଘରକୁ ଗଲା। ଆରେ ମା ଟିକି, କ'ଣ ହେଲା? ସବୁ ଠିକ୍ ଠାକ୍ ଅଛି ତ?
ହଁ ମା, ସବୁ ଠିକ୍ ଠାକ୍ ଅଛି। ହେଲେ ଟୁନୁ ଯିବା ପରଠୁ ମୁଁ ଟିକେ କଷ୍ଟରେ ଚଳୁଛି, ସେଥିପାଇଁ ମୋତେ ତମର ଟିକେ ସାହାଯ୍ୟ ଦରକାର।
ଏକଥା ଭୁଲିଯା, ଯୋଉଟା ହବାର ଥିଲା ହେଲା। ତୁ ଭାଙ୍ଗି ପଡ଼ନା, ନିଜକୁ ଶକ୍ତ କର ଆଉ ତୋ ପିଲାମାନଙ୍କ କଥା ଭାବ, ତାଙ୍କୁ କେମିତି ମଣିଷ କରିବୁ।
ହଁ ମା, ତମେ ମୋତେ ଯେଉଁ ପାର୍ଲର କୋର୍ସ କରେଇଥିଲ, ସେଥିପାଇଁ ମୁଁ ଚାହୁଁଛି ଗୋଟେ ପାର୍ଲର କରିବି ବୋଲି। ତମର ସାହାଯ୍ୟ ଦରକାର, ତମେ ମୋତେ କିଛି ଟଙ୍କା ଦିଅ।
ହଁ, ଭଲ କଥା, ତୁ ଜଙ୍ଗଲରେ ଗୋଟେ ନୂଆ ପାର୍ଲର କର।
ହଁ ମା, ତମେ ଟଙ୍କା କିଛି ମୋତେ ଦିଅ, ମୋର ବେପାର ହେଲେ ମୁଁ ଆଣି ଦେଇଯିବି, ନହେଲେ ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଏକଥା ଶୁଣି ଟିକିର ମା ତାଙ୍କ ଟ୍ରଙ୍କରୁ ଟଙ୍କା ବାହାର କଲେ ଆଉ ଆଣି ଟିକିକୁ ଦେଲେ। ଟିକି ସେଇ ଟଙ୍କା ଧରି ଚାଲିଲା ତାଙ୍କ ଜଙ୍ଗଲକୁ। ସିଏ ତାଙ୍କ ଘର ପାଖରେ ଗୋଟେ ସୁନ୍ଦର ନୂଆ ପାର୍ଲର ଖୋଲିଲା। ମିଟୁଜୀ, ଏଇ ପାର୍ଲର ତ ପୁରା ନୂଆ ହେଇଛି, ମୁଁ ଯାଉଛି ଏଇଠି ମେକଅପ୍ ନେବି, ତାପରେ ଆମେ ଯିବା। ପରେ ମିଟୁ ଆଉ ତା ସ୍ତ୍ରୀ ଟ୍ୱିଙ୍କଲ୍ ଦୁଇ ଜଣ ଯାଇ ପାର୍ଲର ଭିତରେ ପହଞ୍ଚିଲେ।
ମିଟୁ ଭାଇ, ଟ୍ୱିଙ୍କଲ୍ ଦିଦି, ତମକୁ ମୋ ନୂଆ ପାର୍ଲରକୁ ବହୁତ ବହୁତ ସ୍ୱାଗତ।
ଟିକି, ଟ୍ୱିଙ୍କଲକୁ ଟିକେ ଭଲ ମେକଅପ୍ କରିଦେ, ଆମେ ଦୁଇ ଜଣ ମୋ ସାଙ୍ଗର ଭୋଜି ଖାଇବାକୁ ଯିବୁ। ଟିକି ଟ୍ୱିଙ୍କଲକୁ ମେକଅପ୍ କରେ ଆଉ ବହୁତ ସୁନ୍ଦର ଭାବରେ ସଜେଇ ଦିଏ। ତାକୁ ଦେଖି ଟ୍ୱିଙ୍କଲ୍ ବହୁତ ଖୁସି ହେଇଯାଏ। ବହୁତ ଭଲ ମେକଅପ୍ ଟିକି, ଏବେ କୁହ କେତେ ଟଙ୍କା ହେଲା ତମର?
ଟ୍ୱିଙ୍କଲ୍ ଦିଦି, ମୋର ମାତ୍ର 100 ଟଙ୍କା।
ନା ନା ଟିକି, ମୁଁ ତ 200 ଟଙ୍କା ଦେବି। ତାପରେ ଟ୍ୱିଙ୍କଲ୍ ଆଉ ମିଟୁ ଦୁଇ ଜଣ ଟିକି ଚଢ଼େଇକୁ 200 ଟଙ୍କା ଦେଇ ସେଠୁ ବାହାରି ଚାଲିଗଲେ। ତାପରେ ଏମିତି ଜଙ୍ଗଲର ସବୁ ଚଢ଼େଇମାନେ ଆସି ଟିକି ଚଢ଼େଇ ପାଖରେ ମେକଅପ୍ ହୁଅନ୍ତି ଆଉ ପଇସା ଦେଇ ଯାଆନ୍ତି। ଟିକିର ବହୁତ ଭଲ ବେପାର ହେଉଥାଏ ଆଉ ବହୁତ ଭଲ ଇନକମ୍ ବି ହେଉଥାଏ। ଟିକି ଚଢ଼େଇ ସେଇ ପଇସାରେ ବହୁତ ଭଲରେ ଚଳୁଥାଏ।
ଜାଣିଛ କାଳୁ କାଉ, ସେ ଯୋଉ ନୂଆ ପାର୍ଲର ହେଇଛି ଜଙ୍ଗଲ ବାହାରେ, ତାଙ୍କର ଭଲ ବେପାର ହଉଛି।
ତ ତମର ସେଥିରେ କଣ ଅଛି ଗୋରୀ? ତାଙ୍କର ଯାହା ବି ହଉ।
ନା ନା, କିଛି ନାହିଁ କାଳୁ, ମୁଁ କହୁଥିଲି କି ମୁଁ ଟିକେ ସେଇ ପାର୍ଲରକୁ ଯାଇଥାନ୍ତି ଆଉ ଟିକେ ଗୋରା ହେଇକି ଆସିଥାନ୍ତି, ମୋତେ ସମସ୍ତେ ଟିକେ ଭଲ କହିଥାନ୍ତେ, ସୁନ୍ଦର ଦେଖାଯାଇଥାନ୍ତି ତ।
ଆଚ୍ଛା ଗୋରୀ, ସେଇ କଥା କହୁନ ତମର ଟଙ୍କା ଦରକାର ବୋଲି। ନିଅ ଟଙ୍କା ନିଅ, କେତେ ବୁଲେଇ ବଙ୍କେଇ କଥା କହୁଛ।
ଏମିତି କହି ଗୋରୀ କାଳୁଠାରୁ କିଛି ଟଙ୍କା ଆଣିଲା। ତାପରେ ସିଏ ଚାଲିଲା ଟିକିର ପାର୍ଲରକୁ। ସେଠି
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆପଣଙ୍କର କୋଉ ମେକଅପ୍ ଦରକାର ମୋତେ କୁହନ୍ତୁ। ଟିକି ଚଢ଼େଇ, ମୋତେ ଏମିତି ଗୋଟେ କ୍ରିମ୍ ଲଗାଅ ଯୋଉଥିରେ ମୁଁ ପୁରା ଗୋରା ହେଇଯିବି। ମ୍ୟାଡ଼ାମ, ଆପଣ ଯେତେ କ୍ରିମ୍ ଲଗେଇଲେ କ'ଣ ହବ? ଆପଣ ତ ଜନ୍ମରୁ କଳା, ତାହେଲେ ଯେତେ କ୍ରିମ୍ ଲଗେଇଲେ କ'ଣ ଗୋରା ହେଇଯିବେ? ହଁ ଚଢ଼େଇ, ମୁଁ ଜାଣିଛି, ଖାଲି ଟିକେ ମୋତେ ମେକଅପ୍ କର କି ଫେସିଆଲ କର। ହଉ, ମୁଁ ଆପଣଙ୍କୁ ଗୋଟେ ଫେସିଆଲ କରିଦେଉଛି।
ତାପରେ ଟିକି ଗୋରୀକୁ ପୁରା ଫେସିଆଲ କରେ ଗୋଟେ ନୂଆ ବ୍ରାଣ୍ଡରେ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ ଭଲ ବ୍ରାଣ୍ଡରେ ଆପଣଙ୍କୁ ଫେସିଆଲ କରିଛି। ଯେତେବେଳେ ଯିବେ ମୁହଁରେ ଘୋଡ଼େଇକି ଯିବେ, ନହେଲେ ମୁହଁ ନାଲି ପଡ଼ିଯିବ, ଖରାକୁ ଜମା ବି ଆସିବେନି। ଆଚ୍ଛା, ହଉ ଟିକି ଚଢ଼େଇ, ମୁଁ ଏବେ ଆସୁଛି। ଆରେ ମ୍ୟାଡ଼ାମ, ମୋ ପଇସାଟା ତ ଦେଇକି ଯାଆନ୍ତୁ। ଚଢ଼େଇ, ମୁଁ କାଲି ଆସିଲେ ପଇସା ଦେବି।
ଟିକିକୁ ଏମିତି କହି ଗୋରୀ କାଉ ସେଠୁ ଚାଲିଯାଏ।
ପୁରା ଦାମିକିଆ ବ୍ରାଣ୍ଡରେ ତାଙ୍କୁ ଦେଲି ଫେସିଆଲ, ହେଲେ ସେ ପଇସା ଦେଲେନି। ଜଣା ନାହିଁ କାଲି ଆସିବେ କି ନାହିଁ, ଛାଡ଼।
ତା ପରଦିନ ସକାଳ ହୁଏ। ଗୋରୀ ସକାଳୁ ସକାଳୁ ଉଠି ନିଜ ମୁହଁ ଦେଖି ପୁରା ଜୋରେ ଚିତ୍କାର କରିବାକୁ ଲାଗେ ଆଉ ତାର ପାଟି ଶୁଣି କାଳୁ କାଉ ଧାଇଁ ଆସେ ଆଉ ତାକୁ ପଚାରେ।
ଆରେ ଗୋରୀ, ତମେ ଏତେ ଚିତ୍କାର କରୁଛ, କଣ ହେଲା, କଣ ହେଲା?
ଦେଖ କାଳୁ କାଉ, ମୁଁ କାଲି ସେଇ ଯୋଉ ଟିକିର ପାର୍ଲରକୁ ଯାଇଥିଲି ଫେସିଆଲ ହେବାକୁ, ମୋ ମୁହଁ କ'ଣ ହେଇଛି।
ଓହୋ, ହଉ ଚାଲ ଏବେ ଯିବା ସେ ଟିକିର ପାର୍ଲରକୁ।
ତାପରେ କାଳୁ ଆଉ ଗୋରୀ ଦୁଇ ଜଣ ସାଙ୍ଗ ହୋଇ ଚାଲିଲେ ଟିକିର ପାର୍ଲରକୁ ଆଉ କାଳୁ ସେଠି ପହଞ୍ଚି ପୁରା ଭଙ୍ଗା ଭଙ୍ଗି ଆରମ୍ଭ କରିଦିଏ।
ଆରେ ମ୍ୟାଡ଼ାମ, କ'ଣ ହେଲା? କିଛି ଯଦି ଭୁଲ ହେଇଛି ମୋତେ କୁହନ୍ତୁ, ଦୟାକରି ମୋ ଜିନିଷପତ୍ର ଭାଙ୍ଗନ୍ତୁନି। ଏ ଟିକି ଚଢ଼େଇ, ଦେଖ ମୋ ମୁହଁରେ, ତୁ କାଲି ଫେସିଆଲ କରିଥିଲୁ, ମୋ ମୁହଁରେ କ'ଣ ହେଇଛି। ମୁଁ ଏବେ ମେଡ଼ିକାଲ ଯିବି। ଆଚ୍ଛା ମ୍ୟାଡ଼ାମ, ମୁଁ ତ କିଛି ଭୁଲ କରିନି, ମୁଁ ତ ବହୁତ ଦାମିକିଆ ତୁମକୁ ଫେସିଆଲ ଦେଇଥିଲି, ହେଲେ ଏମିତି ହେଲା, ମୁଁ କ'ଣ କରିପାରିବି? ସମସ୍ତେ ଜାଣିଛନ୍ତି।
ମତେ ଏବେ ଗୋରୀକୁ ମେଡିକାଲ ନେବାକୁ ପଡ଼ିବ। ପୁରା 20,000 ଟଙ୍କା ଦିଅ, ନହେଲେ ସବୁ ଭାଙ୍ଗିଦେବି, ଚୁରମାର କରିଦେବି।
ହଁ ହଉ, ମୁଁ ପୁରା 20,000 ଟଙ୍କା ଦେଉଛି, ଦୟାକରି କିଛି ଭଙ୍ଗା ଭଙ୍ଗି କର ନାହିଁ। ନିଅନ୍ତୁ ଟଙ୍କା।
ଟିକି ଚଢ଼େଇ ଟଙ୍କା ଦେଇ ସାରିଲା ପରେ ବି କାଳୁ କାଉ ଟିକିର ପାର୍ଲରରେ ବହୁତ ଭଙ୍ଗା ଭଙ୍ଗି କଲା ଆଉ ତାର ବହୁତ ଜିନିଷପତ୍ର ନଷ୍ଟ କଲା, ଯେଉଁଥିରେ କି ଟିକି ବହୁତ ଲସ୍ରେ ପଡ଼ିଗଲା। ତାପରେ ସେଠାରୁ କାଳୁ ଆଉ ଗୋରୀ ଚାଲି ଆସିଲେ।
ଗୋରୀ, ଚାଲ ଯିବା, ପାଖରେ ମେଡିକାଲ ଅଛି, ସେଇଠି ଦେଖେଇଦବା।
ନା ନା, ମୋ ମୁହଁ ଠିକ୍ ହେଇଯିବ। ମୁଁ ତ ମିଛରେ କହୁଥିଲି ସେ ଚଢ଼େଇ ଠାରୁ ଟଙ୍କା ଆଣିବା ପାଇଁ। ହା ହା ହା।
ଗରିବ ଟିକି ଚଢ଼େଇ, ତାର ଗୋଟେ ଗାଈ ଥାଏ। ସେଇ ଗାଈ କ୍ଷୀର ଦିଏ ଆଉ ତାରି କ୍ଷୀରରେ ଟିକିର ପରିବାର ଚଳେ। ତା ପୁଅ ଟିକି କୁକୁ, ସେ ସବୁଦିନ କ୍ଷୀର ପିଇବାକୁ ଜିଦି କରେ।
ମାମା, ମାମା, ମତେ ତମେ ପୁରା ଗୋଟେ ଗ୍ଲାସ୍ କ୍ଷୀର ଦିଅ, ମୁଁ ପିଇବି।
ଛୋଟ ମାଲିକ, ତମେ ବ୍ୟସ୍ତ ହୁଅନି, ଆଉ କିଛି ଦିନ ଅପେକ୍ଷା କର, ତାପରେ ତମେ ମନ ଭରି କ୍ଷୀର ପିଇବ।
ଏଇ କଥା ମୁଁ 100 ଥର ଶୁଣି ସାରିଲିଣି। ତମେ ମତେ କିଛି ବି କୁହନି, ମୋର କ୍ଷୀର ଦରକାର, ମୁଁ ଯାଉଛି।
ଏମିତି କହି କାନ୍ଦି କୁକୁ ସେଠୁ ଖେଳିବା ପାଇଁ ଚାଲିଗଲା। ଗାଈ ଟିକି ଚଢ଼େଇକୁ ପଚାରେ,
ଆଚ୍ଛା ଟିକି ମାଲିକାଣୀ, ତମେ କୁକୁକୁ କହିଲାନି କାହିଁକି ମୁଁ ଆଉ କିଛି ଦିନ ପରେ ଜନ୍ମ କରିବି, ତାପରେ ସେ କ୍ଷୀର ପିଇବ ବୋଲି?
ଗାଈଠାରୁ ଏମିତି କଥା ଶୁଣି ଟିକି କିଛି ବି କୁହେନି, ସେମିତି ଚୁପ୍ ରହିଥାଏ। ତାପରେ କିଛି ଦିନ ପରେ ତା ଗାଈ ଗୋଟେ ସୁନ୍ଦର କୁନି ବାଛୁରୀ ଜନ୍ମ ଦେଲା। ତାପରେ ଟିକି ସେମାନଙ୍କର ବହୁତ ଲାଳନ ପାଳନ କଲା ଆଉ ଯତ୍ନ ନେଲା। ଦିନେ କାଉମାନେ ଆସି ଟିକି ଘରେ ପହଞ୍ଚିଲେ।
ଆରେ କାଳୁ, ଗୋରୀ, ତମେ ଆମ ଘରକୁ ଆସିବା କେମିତି ହେଲା? ହଁ ଟିକି, ତୁ କୁଆଡ଼େ ତ ଗାଈ ବିକ୍ରି କରୁଛୁ, ସେଥିପାଇଁ ଆମେ କିଣିବା ପାଇଁ ଆସିଛୁ। ହଁ ହଁ ଗୋରୀ, ମୁଁ ମୋ ଗାଈ ବିକ୍ରି କରିବି। ପୁରା 10,000 ଟଙ୍କା ଦିଅ ଆଉ ମୋ ଗାଈକୁ ନେଇଯାଅ। ନା ନା, 10,000 କ'ଣ, ଆମେ ତ ପଡ଼ୋଶୀ ବା, ଟିକେ ପଇସା କମ୍ କର, 2000 କମ୍ କର। 10,000 କ'ଣ କହୁଛୁ ଟିକି? ହଉ ତାହେଲେ ଯଦି କହୁଛ ତାହେଲେ 8000 ଦିଅ, ତାପରେ ଗାଈ ନେଇଯାଅ। 8000ରୁ କମ୍ ହେଲେ ମୁଁ ଗାଈ ଦେଇପାରିବିନି। ଆଲୋ, 8000 ମାତ୍ର 2000 କମ୍ କଲୁ, ଆଉ ଟିକେ କମ୍ କର, ଆମେ ତ ପଡ଼ୋଶୀ ବା। ନା ନା, ଯଦି 8000 ଦବ ତାହେଲେ। ଆଲୋ ଟିକି, ତୁ କ'ଣ ଏମିତି ହଉଛୁ ବା? ତୋ ଗାଈ ଏମିତି କ୍ଷୀର ନା ଆଉ କ'ଣ ଦଉଛି ବା, ପୁରା 8000 କହୁଛୁ? ମୋ ଗାଈ ତ ବହୁତ ଭଲ କ୍ଷୀର ଦିଏ, ସେଥିପାଇଁ ମୁଁ 8000 କହିଛି।
ହଉ ଗୋରୀ, ତୁ 5000 ନେ ଆଉ ଗାଈକି ଦେ, ଆଉ 2000 ପଛରେ ନବୁ, ଆମ ଘର ତ ଏ ପାଖରେ।
ହଉ ତାହେଲେ ଠିକ ଅଛି।
ଟିକି ଗାଈର ପଘା ଖୁଣ୍ଟରୁ ଖୋଲି ଗୋରୀ ହାତରେ ଦିଏ।
ଟିକି ମାଲିକାଣୀ, ମୁଁ କି ଭୁଲ କରିଛି ଯେ ତମେ ମତେ ବିକ୍ରି କରିଦଉଛ?
ଆରେ ନା ଗୋଲାପ, ଘର ମରାମତି କରିବା ପାଇଁ ଟଙ୍କା ନିହାତି ଦରକାର, ସେଥିପାଇଁ ତତେ ବିକ୍ରି କରୁଛି। ତୁ ବ୍ୟସ୍ତ ହନା, ତୁ ଆମ ଘର ପାଖରେ ହିଁ ରହିବୁ। ସିଏ ମୋ ପଡ଼ୋଶୀ ଆଉ ସେମାନେ ତୋର ବହୁତ ଭଲ ଯତ୍ନ ନେବେ, ସେଠି ଭଲ ବି ଖାଇବାକୁ ଦେବେ। ତୁ ବ୍ୟସ୍ତ ହନା, ଖୁସିରେ ଖୁସିରେ ଯା ତାଙ୍କ ଘରକୁ।
ତାପରେ ଗୋରୀ ଆଉ କାଳୁ ଗାଈକୁ ଟିକି ଘରୁ ଆଣି ତାଙ୍କ ଘର ଆଗରେ ଖୁଣ୍ଟରେ ବାନ୍ଧିଦେଲେ।
ହଇଓ କାଳୁ, ମୁଁ ତ ଟିକିକୁ 5000 ଆଣିବି ବୋଲି ଗାଈ କହିଲି, ତମେ କାହିଁକି 8000 କହିଲ?
ଆରେ ଗୋରୀ, ଟିକିର ଗାଈ ଭଲ କ୍ଷୀର ଦିଏ, ଆଉ ଟଙ୍କା 8000 କିଏ ଦଉଛି? 5000 ଆମେ ଦେଇଛେ ସେତିକି, ଆଉ ପଇସା କଥା ଆମେ ଜାଣିନେ। ମୁଁ ତ ତାକୁ ମିଛରେ କହିଦେଲି।
ତାପରେ ସେ ଦୁଇ ଜଣ ପୁରା ଖୁସିରେ ନାଚିବାକୁ ଲାଗିଲେ। ତାପରେ ସନ୍ଧ୍ୟା ହେଇଗଲା। ଗୋରୀ ଆଉ କାଳୁ ଦୁଇ ଜଣ ଗାଈ ଦୁଇଁବା ପାଇଁ ପାଖକୁ ଗଲେ ଆଉ ଗୋରୀ ପୁରା ବାଲ୍ଟି ଭର୍ତ୍ତି କରି ଗାଈଠାରୁ କ୍ଷୀର ଦୁଇଁଲା।
ହଇଓ କାଳୁ, କ୍ଷୀର ତ ବହୁତ କମ୍।
ବାଛୁରୀକି ବି ମୁଁ କ୍ଷୀର ଦେଇନି, ତଥାପି ଏତେ କମ୍। ଗାଈ ମାଲିକେ, ମୁଁ କାଲିଠୁ କିଛି ବି ଖାଇନି, ସେଥିପାଇଁ ଅଳ୍ପ କ୍ଷୀର ଦେଇଛି।
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ କାଲି ଚାରା ନେଇ ଆସିବି, ତୁ ଖାଇବୁ। କାଳୁ, କାଲି ଗାଈ ପାଇଁ ଦିଟା ଚାରା ନେଇ ଆସିବ।
ହଁ ମାଲିକେ, ମୋ ବାଛୁରୀ କାଲିଠୁ କିଛି ଖାଇନି, ତାକୁ ଟିକେ କ୍ଷୀର ପିଇବାକୁ ଦିଅନ୍ତୁ, ନହେଲେ ସେ ମରିଯିବ।
ଆରେ ତୁ ତ ଏମିତିରେ କମ୍ କ୍ଷୀର ଦେଇଛୁ, ତାପରେ ପୁଣି ବାଛୁରୀ ପିଇବ।
ଏମିତି କାଳୁ ଆଉ ଗୋରୀ ସବୁଦିନ ଗାଈଠାରୁ କ୍ଷୀର ଦୁହନ୍ତି, ହେଲେ ବାଛୁରୀକି ଜମା ବି ଖାଇବାକୁ ଦିଅନ୍ତିନି। 2 ଦିନ ହେଲା କୁନି ବାଛୁରୀ ନ ଖାଇକି କାନ୍ଦୁଥାଏ। ତାପରେ ପୁଣି କାଳୁ ପଚା ସଢ଼ା ଚାରା ଆଣି ଗାଈକୁ ଖାଇବାକୁ ଦିଏ। କାଳୁ ଆଉ ଗୋରୀ ଏମିତି ସବୁଦିନ ବାଲ୍ଟି ଭର୍ତ୍ତି କରି ଗାଈଠାରୁ କ୍ଷୀର ଦିଅନ୍ତି ଆଉ ତା ବାଛୁରୀକୁ ଖାଇବାକୁ ଦିଅନ୍ତିନି। ଏମିତି 2-4 ଦିନ ସେମାନେ କରୁଥାନ୍ତି। ଗାଈ ସେମାନଙ୍କୁ ଯେତେ କୁହେ, ମୋତେ କିଛି ଚାରା ଦିଅ ଖାଇବା ପାଇଁ, ହେଲେ କାଳୁ ଆଉ ଗୋରୀ ବିଲକୁଲ ତା କଥା ଶୁଣନ୍ତିନି, କାରଣ ଗାଈ କମ୍ କ୍ଷୀର ଦେଉଥିଲା। ଗାଈ ନ ଖାଇବାରୁ କମ୍ କ୍ଷୀର ଦେଉଥିଲା। ହେଲେ କାଳୁ ଗୋରୀ ଗାଈର କଥା କିଛି ଶୁଣୁନଥିଲେ, କ୍ଷୀର ଦୁଇଁ ସବୁ କ୍ଷୀର ନେଇଯାଉଥିଲେ। ତା ବାଛୁରୀ 2-4 ଦିନ ନ ଖାଇବାରୁ ବହୁତ କାନ୍ଦୁଥିଲା ଆଉ ତାକୁ ଦେଖି ଗାଈ ବି ବହୁତ କାନ୍ଦୁଥିଲା। ସେମାନେ ଗାଈର ସବୁ କ୍ଷୀର ନେଇଯାଆନ୍ତି, ତାକୁ ଜମା ବି ଦିଅନ୍ତିନି। ବାଛୁରୀକି ଦେଖି ଗାଈକି ବି ବହୁତ ଦୁଃଖ ଲାଗେ। ସେ କାଳୁ ଆଉ ଗୋରୀକୁ ବହୁତ କାକୁତି ମିନତି ହୁଏ, ହେଲେ କାଳୁ ଆଉ ଗୋରୀ ତା କଥା ଜମା ବି ଶୁଣନ୍ତିନି। ପୁଣି ସେଦିନ ସେ ଗାଈର କ୍ଷୀର ଦୁଇଁଲେ ଆଉ ସବୁ କ୍ଷୀର ନେଇ ନିଜ ଘରକୁ ଚାଲିଗଲେ। ଏପଟେ ବାଛୁରୀକୁ ଜମାରୁ ବି କ୍ଷୀର ଖାଇବାକୁ ଦେଲେ ନାହିଁ। 2-3 ଦିନ ହେଲା ବାଛୁରୀ ନ ଖାଇବାରୁ ବହୁତ କାନ୍ଦି କାନ୍ଦି ସିଏ ପୁରା ଦୁର୍ବଳ ହେଇଯାଇଥିଲା। ଆଉ ପୁଣି କାଳୁ ଗାଈକି ଆଣି ପଚାସଢ଼ା ଚାରା ଦିଏ।
କାଳୁ ମାଲିକେ, ମୁଁ ଏ ପଚାସଢ଼ା ଚାରା ଖାଏନି।
ଚୁପଚାପ ଏଇ ଚାରା ଖା ଆଉ କ୍ଷୀର ଦେ, ମୁଁ ତୋ ପାଇଁ କ'ଣ ଚୋରି କରିବି?
ଏମିତି କହି କାଳୁ ସେଠୁ ଚାଲିଯାଏ। ବାଛୁରୀ 2-4 ଦିନ ହେବ ଖାଇ ନଥିବାରୁ ସିଏ ସେଇଠି ପଡ଼ି ମରିଯାଏ। ତାକୁ ଦେଖି ଗାଈକି ବହୁତ କାନ୍ଦ ଲାଗେ।
ହେ ଭଗବାନ, ଏ କାଉମାନେ ଏତେ ନିଷ୍ଠୁର, ମୋ ବାଛୁରୀକୁ ଖାଇବାକୁ ନ ଦେଇ ମାରିଦେଲେ। ଟିକି ଘରେ ଥିଲେ ତ ସେ ମତେ ବହୁତ ଭଲ ଖାଇବାକୁ ଦେଇଥାନ୍ତା। ଭଗବାନ, ଏମିତି କାହିଁକି କଲ ତମେ?
ଦେଖ ତ କାଳୁ, ଏ ବାଛୁରୀ ଛୁଆଟା ମରିଯାଇଛି ନା କଣ?
ହଁ, ଭଲ ହେଇଛି। ଏମିତିରେ ବି ସେ କଣ କମ କ୍ଷୀର ଦଉଥିଲା। ଛାଡ଼, ମୁଁ ଆକୁ ନେଇ ବାହାରେ ଜଙ୍ଗଲରେ ପକେଇ ଦେଇ ଆସୁଛି।
କାଳୁ ବାଛୁରୀ ଛୁଆକୁ ବସ୍ତାରେ ପୂରେଇ ନେଇ ପାଖ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲା। ଆଉ ଏପଟେ ଗାଈ ବହୁତ ମନ ଦୁଃଖରେ କାନ୍ଦୁଥାଏ। ଟିକି ଦିନେ କାଳୁ ଘରକୁ ଆସିଲା ଟଙ୍କା ପାଇଁ।
କାଳୁ ଭାଇ, ଆଉ 2000 ଟଙ୍କା ଦିଅ, ମୋର ନିହାତି ଦରକାର ଅଛି, ମୋର ଘର କାମ କରିବି। କଣ ବା ଟିକି, ଆଉ 2000 କଣ? 5000 ଦେଇ ଗାଈ ଆଣିଛି, ଆଉ ପଇସା ନାହିଁ, ଚାଲିଯା ଏଠୁ। ଆଇଲା କହିଲା ନା ପଇସା।
ଟିକି ସେମାନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଏ ଆଉ ମନ ଦୁଃଖରେ ସେଇଠୁ ତାଙ୍କ ଘରୁ ବାହାରୁଥାଏ। ବାହାରେ ତ ଅଗଣାରେ ଦେଖେ ଗୋଲାପ ବନ୍ଧା ହେଇଛି। ଗୋଲାପ ପାଖକୁ ଯାଏ ଆଉ ତାକୁ ଆଉଁସିବାକୁ ଲାଗେ। ଗୋଲାପ ତାକୁ ଦେଖି ବହୁତ କାନ୍ଦେ ଆଉ ଟିକିକୁ କୁହେ,
ଗୋଲାପ, ତୁ ଜମା ବି କାନ୍ଦେ ନା, ସେମାନେ ତୋତେ ବହୁତ ଭଲ ଖାଇବା ଦେବେ ଆଉ ତୋର ଯତ୍ନ ନେବେ। ତୁ କାହିଁକି କାନ୍ଦୁଛୁ? ଜମା ବି କାନ୍ଦେ ନା ଗୋଲାପ।
ନା ଟିକି ଚଢେଇ, ସେମାନେ ଜମା ବି ଭଲ ନୁହଁ। ମୋ ବାଛୁରୀକୁ ଖାଇବାକୁ ନ ଦେଇ, କ୍ଷୀର ନ ଦେଇ ସେ ମରିଗଲା। ଆଉ ମତେ ଜମା ବି 4 ଦିନ ହେଲା ଖାଇବାକୁ ଦେଇନାହାନ୍ତି। ମୁଁ କୋଉଠୁ କ୍ଷୀର ଦେବି? ସେଥିପାଇଁ ମତେ ବହୁତ ମାରୁଛନ୍ତି। ତମେ ମତେ ନେଇ ଚାଲ ତମ ସାଙ୍ଗରେ ଟିକି ଚଢେଇ।
ଟିକି ଗୋଲାପ କଥା ଶୁଣି ପୁଣି କାଳୁ ଘରକୁ ଯାଏ ଆଉ ତାଙ୍କୁ କୁହେ,
କାଳୁ, ମୁଁ ତମ 5000 ଟଙ୍କା ଦେଇ ଦଉଛି, ତମେ ମୋ ଗାଈକୁ ଫେରେଇ ଦିଅ, ମୁଁ ନେଇକି ମୋ ଘରକୁ ଯାଉଛି, ହେଲା ତ? ଆରେ ଟିକି, କଣ ମଜାକ ଲାଗିଛି କଣ? ସିଏ ଆମ ଗାଈ। ତୁ ଯଦି ନେବାକୁ ଚାହୁଁଛୁ ତାହେଲେ 10,000 ଟଙ୍କା ଦେଇ ଗାଈକୁ ନେଇଯା, ଯା। ଆଉ ତାହେଲେ ମୁଁ 10,000 ଟଙ୍କା ଆଣିକି ଆସିବି ଆଉ ମୋ ଗାଈକୁ ମୁଁ ନେଇଯିବି। ତମମାନଙ୍କ ପାଖରେ କେବେ ବି ଛାଡ଼ିବିନି। ନୃଶଂସ କୋଉଠି ଥିଲା? ତମେମାନେ ଭଲ ଚଢ଼େଇ ନୁହଁ, ତମେମାନେ ବଦମାସ।
ଆରେ ଟିକି ଚଢ଼େଇ, ତୁ କଣ ବେଶୀ ବଡ଼ ବଡ଼ କଥା କହୁଛୁ? ଯା, ପୁରା 10,000 ଟଙ୍କା ଆଣିକି ଆସିଲେ ଗାଈକୁ ନବୁ। ବେଶୀ ଗପନା ଏଠି, ନହେଲେ ମାରିକି ତ ଦାନ୍ତ ଭାଙ୍ଗିଦେବି।
ତାପରେ ଟିକି ଯାଇ ତା ଘରେ ପହଞ୍ଚେ।
ଏ କାଉମାନେ ବହୁତ ଦୁଷ୍ଟ। ଏମାନଙ୍କ ପାଇଁ ମତେ ହିଁ କିଛି କରିବାକୁ ପଡିବ। ମୋ ଜୀବନ ମତେ ନିଜେ ରକ୍ଷା କରିବାକୁ ପଡିବ।
ହେ ଭଗବାନ, ଜଣା ନାହିଁ କାହିଁକି ମୁଁ ମୋ ଗାଈ ସେମାନଙ୍କୁ ବିକ୍ରି କଲି। ସେମାନେ ବହୁତ କଷ୍ଟ ଦେଉଛନ୍ତି ମୋ ଗୋଲାପକୁ। ଏବେ ମୁଁ 10,000 ଟଙ୍କା କେଉଁଠୁ ଆଣିବି ଯେ ଗୋଲାପକୁ ମୁଁ କୋଳେଇବି? ପ୍ରଭୁ, କିଛି ଗୋଟେ ବାଟ ଦେଖାଅ ପ୍ରଭୁ।
ଏମିତିରେ ସକାଳ ହେଇଗଲା। ତା ପରଦିନ ସକାଳୁ କାଳୁ ଗୋରୀ ଯେତେବେଳେ ଗାଈ ପାଖକୁ ଯାଆନ୍ତି, ଗାଈ ପୁରା ଲାତ ମାରିଲା, ମାରିଲା, ମାରିଲା ଯେ କାଳୁକୁ, କାଳୁର ଦେହ ପୁରା ରକ୍ତାକ୍ତ କରିଦେଲା।
ବଞ୍ଚାଅ, ବଞ୍ଚାଅ, ଗୋରୀ ମତେ ବଞ୍ଚାଅ, ମାରିଦେଲା ମତେ ଗୋରୀ, ବଞ୍ଚାଅ, ଆ ବଞ୍ଚାଅ।
ଆରେ, ଏ ଗାଈର ତ ଭାରି ସାହସ, ରହ ତତେ ଦଉଛି ଏବେ, ରହ। ଭାରି ମାରୁଛୁ କାଳୁକୁ, ରହ।
ଯେମିତି ଗୋରୀ ଯାଇ ଗାଈ ପାଖକୁ ପହଞ୍ଚିଛି, ଗାଈ ତା ଦୁଇ ଶିଙ୍ଘରେ ପୁରା ଟେକିକି ଗୋରୀକୁ ଫୋପାଡ଼ି ଦେଲା। ଗୋରୀ ବୁଲି ବୁଲି ଯାଇ ଗଛ ମୂଳେ ପଡ଼ିଲା। ତାପରେ ଗାଈ ଦୌଡ଼ି ଦୌଡ଼ି ଯାଇ ଟିକି ଘରକୁ ପହଞ୍ଚିଗଲା। ଏପଟେ କାଳୁ ଗୋରୀ ପଡ଼ିଥାନ୍ତି।
ଗୋରୀ, ତମର କଣ ହେଲା ଗୋରୀ?
ଗୋଲାପ, ତୁ ଜଲ୍ଦି ତମ ଘରକୁ ଯା ହାରି, ନହେଲେ ସେ କାଉମାନେ ଆସିଲେ ବହୁତ ତତେ ମାରିବେ, ସେମାନେ ବହୁତ ଦୁଷ୍ଟ।
ନା ଟିକି ଚଢେଇ, ସେମାନେ ଆଉ ମତେ ମାରିପାରିବେନି। ମୁଁ ତାଙ୍କୁ ଏମିତି ମାରିଛି ଯେ ସେମାନେ ତ ଉଠି ବି ପାରିବେନି।
ତାପରେ ଟିକି ଆଉ ଗୋଲାପ ବହୁତ ଖୁସିରେ ରହିଲେ। ଦେଖିଲେ ତ ସାଙ୍ଗମାନେ, ଯେସାକୁ ତେସା, ଯିଏ ଯେମିତି କରିବ ସେ ସେମିତି ପାଇବ। ଯିଏ ଭୁଲ କରେ ସେ ଦଣ୍ଡ ପାଏ। ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍।